ଚଟାଣରେ ଚାରୋଟି ପାଦ, ଜଣେ ବାପା ଆଉ ଜଣେ ପୁଅ। ପୁଅର କାନ୍ଧରେ ଭରା ଦେଇ ଚାଲୁଛନ୍ତି ବାପା। କୋଳେଇ ନେଇ ବାପାଙ୍କୁ ବସାଉଛି ପୁଅ। ଧୀରେ ଧୀରେ ଅଗଣାରୁ ପିଣ୍ଡାକୁ ନେଉଛି। ଆଉ କାରରେ ବସାଇ ବୁଲାଇ ବି ନେଉଛି। ପକ୍ଷାଘାତ ଆକ୍ରାନ୍ତ ବାପାଙ୍କର ଏମିତି ସବୁ ସେବା ଯତ୍ନ କରୁଛି ପୁଅ। ଦିନ କି ମାସ ନୁହେଁ, ଆଜିକୁ 5 ବର୍ଷ।
ସିଏ ସବୁ ପ୍ରକାର ସେବା ବର୍ତ୍ତମାନ କରୁଛି ମୋର, ଯେଉଁଟାକି ମୁଁ ନିଜେ କିଛି କରିପାରୁନାହିଁ, ସେ କରିଦେଉଛି ସେଗୁଡ଼ା।
କେତେ ବର୍ଷ ହେଲାଣି କେମିତି ସେବା କରୁଛନ୍ତି?
5 ବର୍ଷ।
5 ବର୍ଷ ଖଣ୍ଡେ ହେବ।
ପୂର୍ବରୁ କେମିତି ଥିଲେ, ବର୍ତ୍ତମାନ ଆପଣଙ୍କର ଦେହ କେମିତି ଅଛି?
ଏଇନା ଧୀରେ ଧୀରେ ଉନ୍ନତି ହେଉଛି।
ହଁ, ବାପାଙ୍କର ଏଭ୍ରିଥିଙ୍ଗ, ସକାଳ ବ୍ରସ୍ କରାଇବାଠୁ ନେଇକି ରାତି ଶୋଇବା ପର୍ଯ୍ୟନ୍ତ, ଖୁଆଇବା ପର୍ଯ୍ୟନ୍ତ, ଟଏଲେଟ୍ରି ଯାହା ବି ସବୁକିଛି ବାପାଙ୍କ ଟେକିଂ କେୟାର ମୁଁ କରେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଫୁଲ କଅଁଳେଇ ଗାଁର ବିପିନ ବିହାରୀ କର ଚୌଧୁରୀ ସୁକିନ୍ଦା ଟାଟା କମ୍ପାନୀରେ କାମ କରୁଥିଲେ। ଅବସର ନେବାର କିଛି ଦିନ ପୂର୍ବରୁ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା। ଆଉ ତାପରେ ଯାହା ହେଲା ଶୁଣନ୍ତୁ ପୁଅ ସୁଶାନ୍ତଙ୍କ ମୁହଁରୁ।
ହେମରେଜିଂ କ୍ଲଟିଂ, ଫୁଲ୍ ବ୍ରେନ୍ରେ କ୍ଲଟ୍ ଥିଲା, ତ ସେଥିପାଇଁ 45 ଡେଜ୍ କୋମାରେ ଥିଲେ। କୋମାରେ କଣ୍ଟିନ୍ୟୁ ରହିଲେ, କିଛି ଉନ୍ନତି ହେଲାନି, କଣ୍ଟିନ୍ୟୁଅସ୍ ସେମିତି ସିଚୁଏସନ୍ ରହିଲା। ତାପରେ ମୁଁ ତାଙ୍କୁ ଏୟାରଲିଫ୍ଟ କରିକି ଗୁଆହାଟୀ ନେଇଯାଇଥିଲି। ତ ସେଠି ତାଙ୍କର ଟ୍ରିଟମେଣ୍ଟ ହେଲା, ଅଲ୍ଟରନେଟିଭ୍ ମେଡ଼ିସିନ ଥେରାପି। ସେଥିରେ ଡେ ବାଇ ଡେ ରିଭାଇଭ୍ ହେଲା। ଆଉ କଣ୍ଡିସନ୍ ଏମିତି ଥିଲା କି ଗୋଟେ ଟାଇମ୍ରେ ସମସ୍ତେ ଭାବୁଥିଲେ ବାପା ଆଉ ଆଗକୁ ସର୍ଭାଇଭ୍ କରିପାରିବେନି।
ଆଶା ଛାଡ଼ି ଦେଇଥିଲେ ଡାକ୍ତର, ଆଶା ବି ଛାଡ଼ି ଦେଇଥିଲେ ଘର ପରିବାର। ହେଲେ ଆଦୌ ଆଶା ଛାଡ଼ି ନଥିଲେ ପୁଅ ସୁଶାନ୍ତ। ଭୁବନେଶ୍ୱରରୁ ଗୁଆହାଟୀ ବଡ଼ ବଡ଼ ହସ୍ପିଟାଲ ନେଇ ଉନ୍ନତ ଚିକିତ୍ସା କରାଇଲେ। ଛାଇ ପରି ବାପାଙ୍କ ପାଖେ ପାଖେ ରହିଲେ, ବାପାଙ୍କ ସେବା ଯତ୍ନ କଲେ, ତାଙ୍କ ମନୋବଳ ବଢ଼ାଇଲେ। କେହି କେହି କହୁଥିଲେ କେୟାରଟେକର ରଖ, କିନ୍ତୁ ସୁଶାନ୍ତ କହିଲେ ବାପାଙ୍କ ମନ କଥା ଜଣେ ପୁଅଠାରୁ ଆଉ କିଏ ବା ଅଧିକ ବୁଝିପାରିବ।
ଜଣଙ୍କ ପାଖରେ ପଇସା ଅଛି, ଜଣେ ବୃଦ୍ଧାଶ୍ରମରେ ଛାଡ଼ିଦେବ, ଆଉ କେଉଁ କେୟାର ଟେକିଂର ହେଲ୍ପରେ ଟୋଟାଲ୍ ଛାଡ଼ିଦେବ। ସେଇ ଜିନିଷଟା ସେ ମୋ ବିବେକ ସେଇଟା ମୋତେ ବାଧା ଦେଲା। ମୁଁ ସେଇ ଇମୋସନ୍କୁ ଆଭଏଡ଼ କରିକି ସେଇ ଜିନିଷଟା ମୁଁ କରିପାରୁନି। ତ ଯେତେବେଳେ ଆପଣ ନିଜେ ନିଜ ଲୋକର କେୟାର ନେବେ, ତ ତାଙ୍କର ମନର କଥା ତାଙ୍କର ବୁଝିପାରିବେ, ତାଙ୍କ ଇମୋସନ୍କୁ ଆପଣ କ୍ୟାଚ୍ କରିପାରିବେ, ଆଉ ସିଏ ବି ବହୁତ ଖୁସି ହେବେ, ଆପଣଙ୍କୁ ବି ସେଲ୍ଫ ବହୁତ ଖୁସି ଲାଗିବ କି ହଁ, ମୁଁ କରିପାରୁଛି।
ସୁଶାନ୍ତ ବି ଟାଟା କମ୍ପାନୀରେ ଚାକିରି କରନ୍ତି। ବୟସ 37 ହେଲାଣି, କିନ୍ତୁ ବାପାଙ୍କ ସେବା ଯତ୍ନରେ କାଳେ କେଉଁଠି ଊଣା ହୋଇଯିବ, ସେଥିପାଇଁ ବିବାହ ପାଇଁ ଏବେ ମନ ବଳାଇ ନାହାନ୍ତି ସେ। ତାଙ୍କ ପାଇଁ ବାପା ଏବେ ଯେମିତି ଏକ ଛୋଟିଆ ପୁଅ। ସକାଳୁ ଉଠାଇବା ଠାରୁ ରାତିରେ ଶୁଆଇବା ଯାଏ ଛୋଟ ପୁଅ ଭଳି ବାପାଙ୍କର ସବୁ କାମରେ ସହଯୋଗ କରୁଛନ୍ତି ସୁଶାନ୍ତ।
ଛୋଟବେଳେ ବାପା ମା ଯେମିତି ଛୁଆଙ୍କର ସେବା କରନ୍ତି, ଯେତେବେଳେ ବାପା ମା ବୁଢ଼ା ହେଇଯାଆନ୍ତି, ସେମାନେ ବି ସନ୍ତାନର ଗୋଟେ ଛୁଆ। ମୁଁ ତ ବାପାଙ୍କର 5 ଇୟର୍ ଷ୍ଟ୍ରୋକ୍ ହେଇଗଲା ପରେ ବାପାଙ୍କୁ ନିଜ ପୁଅ ଭଳିଆ ଭାବେ, ମାନେ 5 ଇୟର୍ ହେଇଗଲା, ସିଏ ଗୋଟେ ମୋର ପୁଅ।
ଏମିତି ପୁଅ ଜଗତେ କାହିଁ। ଅଳ୍ପ କଥା କହୁଥିବା ବିପିନ ପୁଅକୁ ଆଉ ପୁଅ ନୁହେଁ, ଈଶ୍ୱର ବୋଲି ମଣୁଛନ୍ତି।
4 ମାସ ଆମେ ନା ଯାଇଥିଲୁ।
ଯିଏ ତାଙ୍କୁ ଦେଇଛି ପୁନର୍ଜନ୍ମ। ଏଇ କଥା ପଦେ କହିବାକୁ ଚେଷ୍ଟା କଲାବେଳେ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ବିପିନ।
ସେମିତି କିଛି ବୋରିଂ ଲାଗୁନି କି ହଁ, ବାପାଙ୍କର ସେବା କରିବା ଗୋଟେ ଲାଇଫ୍ର ଟ୍ୟାକ୍ସ କି ୟା ମୋତେ ବହୁତ କଷ୍ଟ ହେଉଛି, ସେମିତି ନାହିଁ।
ତ ମୋତେ ସେଇଟା ଆମେ ଦୁଇ ଜଣ ବହୁତ କୋଅପରେଟିଭ୍, ବହୁତ ଏନ୍ଜୟ ବି କରୁଛୁ। ସେମିତି କିଛି ନାହିଁ କି ଏଇଟା ଗୋଟେ ମାନେ ବହୁତ ବଡ଼ ଜିନିଷ, ସେମିତି ଭାବିବା କଥା ନୁହେଁ। ବାପା ମାଆଙ୍କର ଦୁଇ ଜଣଙ୍କର କେୟାର ନେବା ସବୁ ସନ୍ତାନର କର୍ତ୍ତବ୍ୟ।
ଧୀରେ ଧୀରେ ସତେଜ ହେଉଛନ୍ତି ବିପିନ। ବିଛଣା ନୁହେଁ, ବିପିନଙ୍କ ପାଇଁ ଅପେକ୍ଷା କରିଛି ଏକ ସୁନ୍ଦର ପୃଥିବୀ। ବାପାଙ୍କ ମନରେ ଏଇ ଆଶା ପ୍ରତି ମୁହୂର୍ତ୍ତରେ ସଞ୍ଚାର କରାଉଛନ୍ତି ସୁଶାନ୍ତ। ସାଧାରଣ ଲୋକଙ୍କ ଭଳି ବାପାଙ୍କୁ କାରରେ ନେଇ ବାହାରକୁ ବୁଲାଇ ନେଉଛନ୍ତି। ପର୍ବପର୍ବାଣୀ, ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି। ବାପାଙ୍କୁ ଭଲ କରିବା ପାଇଁ ଜଣେ ପୁଅର ଏତେ ତ୍ୟାଗ ଓ ସେବା ସମସ୍ତଙ୍କୁ ମନେ ପକାଇବାକୁ ବାଧ୍ୟ କରୁଛି ଶ୍ରବଣ କୁମାରଙ୍କ କାହାଣୀ।
ଭୁବନେଶ୍ୱର ନେଲା, ସେଠି ଡାକ୍ତରଖାନା ରଖିକିରି ଭଲ କରୁଛି। 5 ଛଣା ଏମିତି ଶ୍ରବଣ କୁମାରଠୁ ବଳିକିରି କରୁଛି।
ସବୁ ଉଠା ବସାଠୁ ଆରମ୍ଭ କରିକି ଖାଇବା ପିଇବାଠୁ ଆରମ୍ଭ କରି ସବୁ ପ୍ରକାର ଦାୟିତ୍ୱ ବୁଝୁଛନ୍ତି।
ଆଜିକାଲି ଯୁଗରେ ଏସବୁ ବିରଳ କାମ।
ଏସବୁ ଆଜିକାଲି ବିରଳ, ଏଇଭଳିଆ ପୁଅ କରିବାଟା ଖୁବ୍ କମ୍ ଆଜ୍ଞା, ରେୟାର କେସ୍।
ଏଯୁଗର ଶ୍ରବଣ କୁମାର ପିତା ପକ୍ଷାଘାତ ରୋଗାକ୍ରାନ୍ତ ହେବା ପରେ ଦୀର୍ଘ 5 ବର୍ଷ ଧରି ଅବିଶ୍ରାନ୍ତ ଭାବେ ସେବା କରି ଆସୁଛନ୍ତି, ଯାହା ସମସ୍ତଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ।
ଦିନେ କୁନି ହାତକୁ ଧରି ଜୀବନ ବାଟରେ ଚାଲି ଶିଖାଇଥିଲେ ବାପା, କୋଳରେ ଉଠାଇ ନେଇ ଦୁନିଆ ଦେଖାଇଥିଲେ। ଛାଇ ପରି ଛିଡ଼ା ହୋଇ ଆଡ଼େଇ ଦେଇଥିଲେ ସବୁ ଆପଦ ବିପଦ। ଆଜି ବାପାଙ୍କ ହାତ ଥରିବା ବେଳେ ପୁଅ କ'ଣ ଆଉଁସି ଦେଇପାରିବନି? ଆଜି ବାପାଙ୍କୁ କୋଳେଇ ନେଇ ପୁଅ କ'ଣ ଚଲେଇ ପାରିବନି? ଜୀବନର ଜଟିଳ ଯୁଦ୍ଧରେ ବାପାଙ୍କୁ କ'ଣ ଜିଆଇଁ ପାରିବନି ପୁଅ? ବିପିନ ଓ ସୁଶାନ୍ତଙ୍କ ଏହି କାହାଣୀ ସାରା ସମାଜକୁ ଦେଉଛି ଏହି ମହାର୍ଘ ବାର୍ତ୍ତା। ପୁଅ ପାଇଁ ବାପା ତାର ପ୍ରଥମ ଈଶ୍ୱର। ଯେଉଁ ଈଶ୍ୱରଙ୍କ ସେବା ଯତ୍ନ କରିବାରେ ପୁଅ କେବେ ଥକେନି, ବରଂ ପାଏ ସ୍ୱର୍ଗ ସୁଖ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।